ସଂକ୍ରମଣ ଉପରମୁହାଁ। ଖୋର୍ଦ୍ଧାରୁ ସର୍ବାଧିକ 1272। ରାଜ୍ୟରେ ମୋଟ 8216 ପଜିଟିଭ୍। ସେପଟେ 15 ମୁଣ୍ଡ ନେଲା ଭାଇରସ। କରୋନା କାଳରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। 72 ଲକ୍ଷ ରାସନ କାର୍ଡଧାରୀଙ୍କୁ ମାଗଣାରେ 2 ମାସ ରାସନ ଦେବାକୁ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ଖରା ଛୁଟି ନେଇ ବଡ଼ ଘୋଷଣା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ମେ 5ରୁ 31 ପର୍ଯ୍ୟନ୍ତ ବନ୍ଦ। ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ପୁଣି ସିଲ୍ ହେଲା ଆଉ ଏକ ଶିକ୍ଷାନୁଷ୍ଠାନ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଥିବା ଓମ୍ ଗୁରୁକୁଳ ପବ୍ଲିକ ସ୍କୁଲକୁ ସିଲ୍ କଲା ବିଏମ୍ସି। ମଣିଷ ପରେ ଏବେ ପଶୁଙ୍କୁ କରୋନା। ହାଇଦ୍ରାବାଦ ଜୁଲୋଜିକାଲ ପାର୍କରେ 8 ସିଂହ କରୋନା ପଜିଟିଭ। ଏନେଇ ସୂଚନା ଦେଲେ ପାର୍କ କର୍ତ୍ତୃପକ୍ଷ। ପାରିବାରିକ କଳହ ହେଲା କାଳ, ରାଗ ପାଲଟିଲା ବ୍ରହ୍ମଚଣ୍ଡାଳ। ଶ୍ୱଶୁରକୁ ପିଟି ପିଟି ହତ୍ୟା କଲା ବୋହୂ। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ଏଭଳି ଅଭାବନୀୟ ଦୃଶ୍ୟ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକୁ ନେଇ ବେଙ୍ଗଲ ରାଜ୍ୟପାଳଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ବିଜେପିର 9 ଜଣ କର୍ମୀ ହିଂସାରେ ପ୍ରାଣ ହରାଇଥିବା ସୂଚନା। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 2020 ମାର୍ଚ୍ଚ 11 ତାରିଖରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ହେଲା ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। ବାତିଲ ହେଲା ଆଇପିଏଲ୍। ବହୁ କ୍ରିକେଟରଙ୍କ ସମେତ କୋଚ୍, ଅଫିସିଆଲ କରୋନା ପଜିଟିଭ ପରେ ନିଆଗଲା ନିଷ୍ପତ୍ତି। ବିସିସିଆଇ ପକ୍ଷରୁ ସୂଚନା।